ରାଜଧାନୀରେ ଲୁଟେରାଙ୍କ ଦୌରାତ୍ମ୍ୟ। ମୋବାଇଲ ଲୁଟ୍ କରି ତିନି ଗିରଫ। ଚନ୍ଦ୍ରଶେଖରପୁର ପଣ୍ଡା ପାର୍କ କଡ଼ରେ ଘଟାଇଥିଲେ କାରନାମା। ଆମ ବସ୍ ଡ୍ରାଇଭର ଡ୍ୟୁଟି ସାରି ଫେରିବା ବେଳେ ମାଡ଼ ମାରି ଛଡ଼ାଇ ନେଲେ ମୋବାଇଲ। ଘରକୁ ସଉଦା କିଣି ଫେରୁଥିବା ବାଟରେ ଅଟକାଇଥିଲେ। ବିଧା ଗୋଇଠା ମୁଥ ମାରି ଲହୁଲୁହାଣ କରି ମୋବାଇଲ ଛଡ଼ାଇ ନେଇଥିଲେ। ଗତକାଲି ସନ୍ଧ୍ୟାରେ ହରେକୃଷ୍ଣନଗର ବସ୍ତି କଡ଼ରେ ଘଟିଥିଲା ଏଭଳି ଘଟଣା। ଏନେଇ ଅଭିଯୋଗକାରୀ କୈଳାସ ଥାନାରେ ଅଭିଯୋଗ ପରେ ତିନି ଜଣ ଶିବୁ ନାୟକ, କାହ୍ନା ନାୟକ, ସମୀର ମହାନ୍ତିଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ସେମାନଙ୍କଠାରୁ ଗୋଟିଏ ମୋବାଇଲ ଜବତ କରିଛି ପୁଲିସ।
ଗୋଟେ ମୋବାଇଲ ପାଇଁ ତିନି ଲୁଟେରା। ପଣ୍ଡା ପାର୍କ ନିକଟରେ ମୋବାଇଲ ଝାମ୍ପିବା ପାଇଁ ଆତଙ୍କ ମଚାଇଥିଲେ ଏଇ ତିନି ଦୁର୍ବୃତ୍ତ, ଯାହାଙ୍କୁ ଆଜି ଗିରଫ କରିଛି କମିଶନରେଟ ପୋଲିସର ଚନ୍ଦ୍ରଶେଖରପୁର ଥାନା ପୋଲିସ। ଯେଉଁଠି ଜଣେ ଅଭିଯୋଗକାରୀ ଯିଏକି ସେଇ ଅଞ୍ଚଳରେ ଡାଲି କିଣିବାକୁ ଆସିଥିଲେ, ସଉଦା କିଣି ଘରକୁ ଫେରୁଥିଲେ, ହେଲେ ବାଟରେ ହାବୁଡ଼ରେ ପଡ଼ିଲେ ଏଇ ତିନି ଦୁର୍ବୃତ୍ତ ଆଉ କାମ ସେଇଠି ସାରିଦେଲେ। ଆଖି ପିଛୁଳାକେ ମାଡ଼ ମାରିଲେ, ଲହୁଲୁହାଣ କଲେ ଆଉ ପକେଟରୁ ମୋବାଇଲ ଛଡ଼ାଇ ନେଲେ, ଯାହାକୁ ନେଇ ସେ ଗୁରୁତର ଅବସ୍ଥାରେ ଥାନାରେ ଆସି ଅଭିଯୋଗ କରିଥିଲେ। ଆମ ସହିତ ଅଛନ୍ତି ସେ ଅଭିଯୋଗକାରୀ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଘଟଣା କେତେବେଳ ସମୟ, କେମିତି ସେମାନେ ଆତଙ୍କ ମଚାଇଲେ?
ଗତକାଲି ରାତି 11:30 ରାତି ହେବ, ମୁଁ ମୋବାଇଲଟି ଧରି ଏକୁଟିଆ ଯାଉଥିଲି ରାତି ଉତ୍କଳ ହସ୍ପିଟାଲ ରୋଡରେ। ଏ ତିନି ଜଣ ଠିଆ ହେଇଥିଲେ, ଅନ୍ଧାରରେ ଆସିଲେ, ହଠାତ୍ କରିକି ଆସିକି ମୋ ପଛଆଡ଼ୁ ଗୋଟେ ଗୋଇଠା ମାରିଲେ। ମୁଁ ତଳେ ପଡ଼ିଯିବାରୁ ମୋତେ ତା ଉପରେ ଉପରେ ମୋ ଛାତିକୁ, ପେଟକୁ, ମୁହଁକୁ, ନାକକୁ ମାରି ଚାଲିଛନ୍ତି। ମୋବାଇଲ ଛଡ଼େଇ ଲଗବା ତାଙ୍କର କାମ। ସେ ନିଶା ଡ୍ରଗ୍ସ ଖାଇଥିଲେ ନା କ'ଣ ବୋଧେ। ରାତିରେ ତିନି ଜଣ ବାଡ଼େଇ, ମୁଁ ଏକୁଟିଆ। ପବ୍ଲିକ ସେଫ୍ଟି ନାହାନ୍ତି ରାତିରେ ଯଦି ଓଡ଼ିଶାରେ, ତାହେଲେ ସାଧାରଣ ଲୋକ କେମିତି ଚଳିବେ? ଏଇଗୁଡ଼ା ସବୁ ଇନଜର୍ଡ, ଭିତର ଗାଲ ଫାଟିଛି, ରାତିରେ ରକ୍ତ ବାହାରିଲା ନାକରୁ।
ଉତ୍କଳ ହସ୍ପିଟାଲ ରାସ୍ତାରେ ଯେଉଁଭଳି ଭାବରେ ତିନି ଦୁର୍ବୃତ୍ତ ଅନ୍ଧାର ଭିତରୁ ମାଡ଼ି ଆସିଲେ ଆଉ ଜଣେ ଯୁବକ ଯିଏକି ଡାଲି ଧରି ଘରକୁ ଫେରୁଥିଲେ, ତାଙ୍କୁ ଗୋଇଠା ଠିଆ ବିଧା ମାରି ଲହୁ ଲୁହାଣ କରିବା ସହିତ ତାଙ୍କ ମୋବାଇଲ ଝାମ୍ପି ନେଇଥିଲେ। ସାମାନ୍ୟ ଗୋଟିଏ ମୋବାଇଲକୁ ଝାମ୍ପିବା ପାଇଁ ଏଇ ତିନି ଦୁର୍ବୃତ୍ତ ପିଶାଚ ପାଲଟି ଯାଇଥିଲେ। ଘଟଣାକୁ ନେଇ ପୋଲିସ ଆକୁ ସିରିୟସ୍ ନେଇଛି ଏବଂ ଏ ତିନି ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭଗବାନଙ୍କ ସହିତ ତାପସ ପରିଡ଼ା, କଳିଙ୍ଗ ଟିଭି।